ସାଙ୍ଗର ଜୀବନ ଗଲା ସାଙ୍ଗ ହାତରେ। ଠେଙ୍ଗାରେ ଆକ୍ରମଣ କରିଥିବାରୁ ଜଣେ ମୃତ ହୋଇଥିବା ଭଳି ଜଣେ ଗୁରୁତର ହୋଇଛନ୍ତି। ମୃତକ ଖପ୍ରାଖୋଲ ଥାନା ଅନ୍ତର୍ଗତ ବନ୍ଦେପଦର ଗ୍ରାମ ସୁଶୀଲ ସାହୁ। ଏମିତି ଏକ ଘଟଣା ଘଟିଛି ଖପ୍ରାଖୋଲ ଥାନା ପୁତୁଲା ମହୁଲ ଗାଁରେ। ସୂଚନା ଅନୁସାରେ, ଗତ ରାତି ପ୍ରାୟ 9 ଘଣ୍ଟା ସମୟରେ ବନ୍ଦେପଦର ଗ୍ରାମର ସୁଶୀଲ ସାହୁ ଓ ବିକାଶ ସାହୁ ଦୁଇ ଜଣ ମସିଣା କନ୍ଦା ବ୍ୟବସାୟର ଟଙ୍କା ପୈଠ କରିବାକୁ ପୁତୁଲା ମହୁଲ ଗ୍ରାମକୁ ଯାଇଥିବା ବେଳେ ମୃତକଙ୍କ ସାଙ୍ଗ ପିଣ୍ଟୁ ସାହୁଙ୍କ ସହ ଦେଖା ହୋଇଥିଲା। ପୂର୍ବରୁ ଥିବା ଟଙ୍କା ନେଣଦେଣକୁ ନେଇ ବଚସା ହୋଇ ଶେଷରେ ରାଗାନ୍ୱିତ ହୋଇ ପିଣ୍ଟୁ ସୁଶୀଲ ଓ ବିକାଶକୁ ଠେଙ୍ଗାରେ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବିକାଶ ଗୁରୁତର ଅବସ୍ଥାରେ ଘରକୁ ଫେରିଆସି ପରିବାର ଲୋକଙ୍କୁ କହିବାରୁ ପୋଲିସରେ ଅଭିଯୋଗ କରିଥିଲେ। ଖପ୍ରାଖୋଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଏନେଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଛାନଭିନ କରୁଥିବା ଜଣାପଡ଼ିଛି। Bureau report, Vani TV.